ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ମଟର ପଲଉ ଆଉ କାକୁଡ଼ି ରାଇତା ତିଆରି କରିବା ପାଇଁ ଯାଉଛି। ପ୍ରଥମେ ମଟର ପଲଉର ସାମଗ୍ରୀ ଚାଲନ୍ତୁ ଆମେ ଦେଖିନେବା। ବାସୁମତୀ ଚାଉଳକୁ ମୁଁ ଆଗରୁ ବତୁରେଇ ଦେଇଛି। ମଟର, ପିଆଜ, କଞ୍ଚା ଲଙ୍କା, ଗରମ ମସଲାରେ ଅଳେଇଚ, ଲବଙ୍ଗ, ଗୋଲମରିଚ, କାଜୁ ବାଦାମ, ଜିରା, କଟା ହୁଆ ଧନିଆ ପତ୍ର, ତେଜପତ୍ର, ଚକ୍ରି ଫୁଲ ବା ଅନାସୀ ଫୁଲ, ଡାଲଚିନି, ଛେଚା ହୁଆ ଅଦା। ଏବେ ଗୋଟେ ଆମେ ପ୍ରେସର କୁକର ନେଇ ଗ୍ୟାସରେ ବସେଇଦେବା। ପ୍ରେସର କୁକର ଗରମ ହେଲେ 4 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ଗରମ କରିବା। ମୁଁ ତ ରିଫାଇନ୍ ଅଏଲ୍ ନେଉଛି, ଆପଣମାନେ ଦେଶୀ ଘିଅ ବା ଡାଲଡା ବି ନେଇପାରିବେ। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ମୁଁ ଅଳ୍ପ ଜିରା ପକାଇ ଦେଇଥିଲି। ତେଲ ଗରମ ହେଇଯାଇଛି। ଏବେ 1 ଟେବୁଲ ସ୍ପୁନ୍ ଜିରା ପକାଇ ଆମେ ଟିକେ ଭାଜିଦେବା ଜିରା ଫୁଟିଲା ପର୍ଯ୍ୟନ୍ତ। ଏବେ ଗରମ ମସଲା ପକାଇବା। 5ଟା ଅଳେଇଚ, 5ଟା ଲବଙ୍ଗ, 10ରୁ 12 ପିସ୍ ଗୋଲମରିଚକୁ ଟିକେ ଦରଦରା କରି ଆମେ ଛେଚି ଦେଇଛେ। ଅଳେଇଚ ଯାକୁ ଫଟେଇ ଦେଇଛେ। ଏବେ ଆମେ ତେଲରେ ପକାଇ ଟିକେ ଭାଜିଦେବା। 2ଟା ତେଜପତ୍ର ପକାଇବା। ଏବେ ଗରମ ମସଲାରେ ଚକ୍ରି ଫୁଲ ବା ଅନାସୀ ଫୁଲ, 2ଟା ଛୋଟ ଛୋଟ ପିସ୍ ଡାଲଚିନି ପକାଇ ଟିକେ ଭାଜିଦେବା ଗରମ ମସଲାର ବାସ୍ନା ବାହାରିଲା ପର୍ଯ୍ୟନ୍ତ। ଏବେ କାଜୁ ବାଦାମ ପକାଇ କାଜୁ ବାଦାମ ବାଦାମୀ ହେଲା ପର୍ଯ୍ୟନ୍ତ, ବାଦାମୀ କଲର୍ ଆମେ ଟିକେ ଭାଜିଦେବା। କାଜୁ ବାଦାମ ବାଦାମୀ କଲର୍ ହେଇଗଲା। ଏବେ ଛେଚା ହୁଆ ଅଦା ଟିକେ ପକାଇ ଭାଜିଦେବା। ଏବେ 2ଟା କଞ୍ଚା ଲଙ୍କା ନେଇ ପକାଇବା। ମୁଁ ତ ଦର୍ଶକ ବନ୍ଧୁ କଞ୍ଚା ଲଙ୍କା 2ଟା ନେଇଛି, ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ବେଶୀ ବା କମ୍ ନେଇପାରିବେ। କଞ୍ଚା ଲଙ୍କା, ଛେଚା ହୁଆ ଅଦା ଭାଜି ହେଇଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସରୁ ସରୁ ପତଳା କରି କାଟି ଦେଇଥିଲି। ଏବେ ତେଲରେ ପକାଇ ଭାଜିଦେବା। ପିଆଜର ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା, ବେଶୀ ଭାଜିବାନି। ଏବେ ପିଆଜ ଭଜା ହେଇଗଲା। ମେଜରମେଣ୍ଟ କପ୍ରେ 1 କପ୍ ମଟରକୁ ପକାଇ ଗୋଟେ ସେକେଣ୍ଡ ପାଇଁ ଭାଜିବା। ମଟରକୁ ବେଶୀ ଭାଜିବାନି। ବାସୁମତୀ ଚାଉଳକୁ 15 ମିନିଟ୍ ଆଗରୁ ମୁଁ ବତୁରେଇ ଦେଇଥିଲି। ଏବେ ମୁଁ ଛଣାରେ ଛାଣି ଦେଇଛି। ଭଲ ଭାବରେ ପାଣି ସବୁ ପଳେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳରେ କିଛି ପାଣି ନେଇ ସବୁ ପାଣି ପଳେଇଛି। ଏବେ ବାସୁମତୀ ଚାଉଳକୁ ତେଲରେ ପକାଇଦେବା। ହାଲକା ହାତରେ ପୁରା ଆମେ ମିଶେଇବା, ନହେଲେ ଚାଉଳ ଭାଙ୍ଗିଯିବ। ଅଳ୍ପ ସମୟ ପାଇଁ ଆମେ ଚାଉଳକୁ ଭାଜିବା। ମେଜରମେଣ୍ଟ କପ୍ରେ 1 କପ୍ ଅଧେ ବାସୁମତୀ ଚାଉଳକୁ 2 କପ୍ ଅଧେ ପାଣି ମୁଁ ଆଗରୁ ଗରମ କରିଦେଇଛି। ଏବେ ଆଣି ଆମେ ଚାଉଳରେ ପକାଇଦେବା। ପାଣି ପକାଇ ପୁରା ହାଲକା ହାତରେ ଟିକେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, ଗୋଟେ ଲେମ୍ବୁର ରସ ପକେଇ ଟିକେ ମିଶେଇଦେବା। ଏବେ କଟା ହୁଆ ଧନିଆ ପତ୍ର ପକେଇ ପ୍ରେସର କୁକର ଢାଙ୍କୁଣୀ ଢାଙ୍କିଦେବା। ଗୋଟେ ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ହୁଇସିଲ୍ ଦେଇଦେଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହଉ ହଉ ଆମେ ରାଇତା ତିଆରି କରିଦେବା। ରାଇତା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଦେଖିଦେବା। କୁରା ହୁଆ କାକୁଡ଼ି, କଟା ହୁଆ ଟମାଟୋ, ଦହି, କଟା ହୁଆ କଞ୍ଚା ଲଙ୍କା, କଟା ହେବା ଧନିଆ ପତ୍ର, କଟା ହେବା ଛୋଟ ସାଇଜ୍ ପିଆଜ। ଚାଲନ୍ତୁ ଏବେ ଗୋଟେ ବଲ୍ ନେଇ ଆମେ ରାଇତା ତିଆରି କରିଦେବା। କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏବେ ଆମେ ଧନିଆ ପତ୍ରକୁ ପକାଇବା। ଦହି, ମେଜରମେଣ୍ଟ କପ୍ରେ ଗୋଟେ ବଡ଼ କପ୍ ଦହି, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆମେ ସବୁ ମିଶାଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ରାଇତା ତିଆରି ହେଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ମଟର ପଲଉକୁ ଆମେ ଦେଖିନେବା। ପ୍ରେସର କୁକରର ହୁଇସିଲ୍ ପଳେଇଛି, ପ୍ରେସର କୁକର ବି ଥଣ୍ଡା ହେଇଯାଇଛି। ଏବେ ଢାଙ୍କୁଣୀ ଖୋଲି ଦେଖିବା। ମଟର ପଲଉ ବଢ଼ିଆ ହେଇଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ଏବେ ହାଲକା ହାତରେ ଆମେ ଟିକେ ମିଶେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଉଳ ଜମା ଭାଙ୍ଗିନି। ଚାଉଳ ପୁରା ଗୋଟା ଗୋଟା ଅଛି। ଏବେ ଗୋଟେ ସର୍ଭିଂ ବୋଲ୍ ନେଇ ସର୍ଭିଂ ବୋଲ୍କୁ ଆମେ ମଟର ପଲଉକୁ କାଢ଼ିଦେବା। ମଟର ପଲଉ ରାଇତା ତିଆରି ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇଯିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।